ସାହାଯ୍ୟ ଗିରଫ ଆମର ଦାବି। ଗୁଣ୍ଡାଗର୍ଦି ଚଳିବ ନାହିଁ। ଯଦି ଚଳିବ, ନ୍ୟାୟ ଚଳିବ। ଯଦି ଚଳିବ, ନ୍ୟାୟ ଚଳିବ। ସନ୍ତୋଷ ପ୍ରଧାନ ଗିରଫ ଆମର ଦାବି। ସନ୍ତୋଷ ପ୍ରଧାନ ଗିରଫ ଆମର
ପୂର୍ବ ଶତ୍ରୁତାକୁ ନେଇ ସଂଘର୍ଷ, ଗୁଳି ମାଡ଼ରେ ସେନା କର୍ମଚାରୀ ମୃତ। ନୟାଗଡ଼ ବ୍ଲକ ଅନ୍ତର୍ଗତ ଲାଠିପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୃଷ୍ଣପ୍ରସାଦ ଗ୍ରାମରେ ଗୁଳିକାଣ୍ଡ ଘଟି ଜଣେ ମୃତ। ସୂଚନା ଅନୁସାରେ, ଉକ୍ତ ଗ୍ରାମର ଦୁଇ ପରିବାର ମଧ୍ୟରେ ପୂର୍ବ ଶତ୍ରୁତାକୁ ନେଇ ଗୁଳିକାଣ୍ଡ ଘଟିଛି। ଗୁଳିକାଣ୍ଡରେ ଗୋଟିଏ ପକ୍ଷର ଅନିରୁଦ୍ଧ ନାୟକ ମୃତ ହୋଇଥିବା ସୂଚନା ମିଳିଛି। ଅନେକ ଆହତ ହୋଇ ନୟାଗଡ଼ ମେଡିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଅନିରୁଦ୍ଧଙ୍କ ଦେହରେ 10ରୁ ଅଧିକ ଗୁଳି ବାଜିଥିବାରୁ ସୂଚନା ମିଳିଛି। ସେ ହେଉଛନ୍ତି ଗ୍ରାମର ସୁଭାଷ ଚନ୍ଦ୍ର ନାୟକଙ୍କ ପୁଅ। ମୃତ ଜଣକ ହେଲେ ସେନା କର୍ମଚାରୀ। ଗତକାଲି ସେ ଛୁଟିରେ ଗାଁକୁ ଆସିଥିଲେ। ଉକ୍ତ ଘଟଣାଟିକୁ ନୟାଗଡ଼ ପୁଲିସର ତନାଘନା ଜାରି ରଖିଥିବା ବେଳେ ସେହି ଗ୍ରାମର ତାରେଶ୍ୱର ନାୟକ, ନିବାସ ନାୟକ, ବାସୁ ନାୟକ, ଦୀପୁ ନାୟକ, ପରମାନନ୍ଦ ନାୟକ ଓ ବାପି ନାୟକ ଆହତ ହୋଇଥିବାରୁ ଜଣାପଡ଼ିଛି।
ଯେଟା ଦେବେ।
ଶ୍ରୀକାନ୍ତ ପଟ୍ଟନାୟକ, ସମାଜସେବୀ।
ଆଜି ଗୋଟେ ଗୁଳିକାଣ୍ଡ ହେଇଛି, ଗୁଳିକାଣ୍ଡ ଜଣେ ମରିଯାଇଛନ୍ତି ଏବଂ ସେ ସମ୍ପର୍କରେ ରାସ୍ତାରୋକ ହେଇଛି, ସେ ଉପରେ କ'ଣ କହିବେ?
ଗୁଳିକାଣ୍ଡ ଯାହାକୁ ହେଇଛି ଏବଂ ଯିଏ ମୃତ୍ୟୁବରଣ କରିଛି, ସିଏ ଗୋଟେ ମିଲିଟାରୀରେ କାମ କରୁଥିବା କର୍ମଚାରୀଟିଏ, ଏକ କର୍ମଚାରୀଟିଏ ଛୁଟିରେ ସିଏ ଆସିଥିଲା। ସିଏ ତାର ନିତ୍ୟକର୍ମ ସାରିବା ପାଇଁ ସକାଳେ ଯେତେବେଳେ ଯାଇଛି ବାହାରକୁ, ହଠାତ୍ ବିପକ୍ଷ ତାର ଗାଁର ଜଣେ ବ୍ୟକ୍ତି ତାକୁ ଗୁଳି କଲା ଏବଂ ସିଏ ସେଠି ଟଳି ପଡ଼ିଲା ଏବଂ ଯିଏ ଗୁଳି କଲା ପାଇଁ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ହସ୍ତକ୍ଷେପ କରି ତାକୁ ଫେରାର କରାଇ ଦେଇଛନ୍ତି। ଆରି ଉପରେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ହେଇଛି ଏବଂ ସେମାନେ ରାସ୍ତାରୋକ କରିଛନ୍ତି।
କ'ଣ ପ୍ରତିଶ୍ରୁତି ମିଳିଲା ରାସ୍ତାରୋକ ପ୍ରତ୍ୟାହୃତ ହେଲା?
ପ୍ରତିଶ୍ରୁତି ଏହା ମିଳିଲା ଯେ ଯିଏ ହତ୍ୟା କରିଛି ଏବଂ ହତ୍ୟାକାରୀକି ଯେଉଁ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବ୍ୟକ୍ତି ସୁରକ୍ଷା ଦେଇଛି, 8 ଦିନ ଭିତରେ ତାକୁ ସେମାନେ ଗିରଫ କରିବା ପାଇଁ ପ୍ରତିଶ୍ରୁତି ଦେଲା ପରେ ରାସ୍ତାରୋକ ହଟିଛି।
ଯଦି ଗିରଫ ନ କରିବେ?
ଗିରଫ ନ କଲେ ସାଂଘାତିକ ଭାବରେ ଆନ୍ଦୋଳନ ତୀବ୍ର ରୂପ ନେବ।
ଆପଣ ନିହତ ଅନିରୁଦ୍ଧର କ'ଣ ହେବେ?
ବଡ଼ ବାପା ହେବି।
କ'ଣ ହେଇଛି କହିଲେ, କାହିଁକି ଗୁଳିକାଣ୍ଡ ହେଇଥିଲା ଆଜି?
ଗୁଳିକାଣ୍ଡ ହେଇଥିଲା, ତାଙ୍କର ଯେଉଁ ସନ୍ତୋଷ ପ୍ରଧାନ ବିଜେପି ଲିଡର, ସିଏ ଯାଇକି ତାଙ୍କ ଘରେ ବସିକି ମିଟିଂ କରିଥିଲେ 3 ଦିନ ତଳେ। ତାଙ୍କର ପ୍ରପୋଜାଲ ଥିଲା ବୋଧେ ଯେ ତାକୁ ଆମେ ମର୍ଡର କରିବା ପାଇଁ। ତେଣୁ ଆଜି ସକାଳୁ ଯେତେବେଳେ ଆମ ପୁତୁରା ଯାଇଛି ବାରିପଟକୁ, ଲାଟ୍ରିନ୍ ଯାଇଛି, ତାକୁ ସେ ଫାୟାରିଂ କରିଛି। ଫାୟାରିଂ କଲା ପରେ ତାକୁ ସେ ମେଡ଼ିକାଲ ନେଇକି ଆସିଛନ୍ତି ତାଙ୍କ ପରିବାର। ପରିବାର ନେଇକି ଆସିବା ପରେ ପୁଣି ସନ୍ତୋଷ ପ୍ରଧାନ ଯେଉଁ ସେ ଆସାମୀକି ଧରିକି ଆସିଥିଲେ ସାଥିରେ, ତାର ସାନ ଭାଇକି ମର୍ଡର କରିବାକୁ ତାଙ୍କର ପ୍ରପୋଜାଲ ଥିଲା। ତେଣୁ ଏଠି ଯେହେତୁ ଦେଖିଲେ ପୋଲିସ ବା ଲୋକ ଗହଳି, ତାଙ୍କର ଆଉ ଇଏ ହେଲାନି। ତେଣୁ ତାକୁ ସେ ନେଇକି ଗାଡ଼ିରେ ଫେରାର କରିଦେଲେ ସନ୍ତୋଷ ପ୍ରଧାନ। ଇଏ ହେଉଛନ୍ତି ବିଜେପି ଲିଡର ସନ୍ତୋଷ ପ୍ରଧାନ, ଇଏ ବିଜେଡ଼ି କର୍ମୀ। ତେଣୁ ୟାକୁ ସେ ରାଗ, ପଲିଟିକାଲ ରାଗ ଥିଲା ବୋଧେ, ତାଙ୍କୁ ସେ ମର୍ଡର କଲେ। ଆଉ ଅନିରୁଦ୍ଧକୁ ଗୁଳି କରିଛି ବାସୁଦେବ ନାୟକ।
ସେଇ ଗାଁରେ ଏକା?
ହଁ।
ଏକୁଟିଆ?
ନାଇଁ, ସେ ତାଙ୍କର ବାପ, ଦଦା, ବଡ଼ ବାପା କି ସେ 5 ଜଣ ଯାଇଥିଲେ ଆଉ।
ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।